ବ୍ଲକଠାରେ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ସମ୍ପନ୍ନ ହୋଇଯାଇଛି। ସମାଜସେବୀ ରମେଶ ଚନ୍ଦ୍ର ଜେନାଙ୍କର ସହଧର୍ମିଣୀ ସ୍ୱର୍ଗତ ଗୀତାଞ୍ଜଳି ଜେନାଙ୍କର ସ୍ମୃତିରେ ପୁତ୍ର ଅବିନାଶ ଜେନା ଏହି ମନ୍ଦିର ନିର୍ମାଣ କରି ମା ଲକ୍ଷ୍ମୀଙ୍କର ବିଗ୍ରହ ପ୍ରତିଷ୍ଠା କରିଛନ୍ତି। ଗତ 12 ତାରିଖରୁ ଅଙ୍କୁରାରୋପଣ ଠାରୁ ଆରମ୍ଭ ହୋଇ 13 ତାରିଖ ଦିନ କଳସ ଯାତ୍ରା, ଆଜି ସୂର୍ଯ୍ୟ ପୂଜା, ହୋମ ଯଜ୍ଞ ସହ ମା ଲକ୍ଷ୍ମୀଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। କଳସ ଯାତ୍ରାରେ ପ୍ରାୟ 120 ଜଣ ମହିଳା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ଅବିନାଶ ଜେନା ଓ ପ୍ରତୀକ୍ଷା ଜାଲ ତଥା ପୂଜକ ଭାବେ ପଣ୍ଡିତ ଦେବେନ୍ଦ୍ର ରଥ ତଥା ସହଯୋଗୀ ପୂଜକ ଭାବେ ଲୋକନାଥ ମିଶ୍ର, ସୁରେଶ ମିଶ୍ର, ପତିତ ପାବନ ଆଚାର୍ଯ୍ୟ, ଭକ୍ତବନ୍ଧୁ ପାଢ଼ୀ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ସୂଚନାଯୋଗ୍ୟ ଯେ ଏହି ମନ୍ଦିରର ଭିତ୍ତିପ୍ରସ୍ତର ଗତବର୍ଷ ନଭେମ୍ବର 27 ତାରିଖ ଦିନ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ତଥା ସମାଜସେବୀ ହରିହର ରାଉତରାୟଙ୍କର କରକମଳରେ କରାଯାଇଥିଲା। ପ୍ରତ୍ୟେକ ଦିନ ସହସ୍ର ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୀଳାଚଳ ଜଗନ୍ନାଥ ମନ୍ଦିର କମିଟିର ସଦସ୍ୟ କୃଷ୍ଣଚନ୍ଦ୍ର ବିଶ୍ୱାଳ, କିଶୋର ମିଶ୍ର, ଦେବକାନ୍ତ ନାୟକ, ଜେଣ୍ଟଲ ପରିଡ଼ା, ସୁନୀଲ ଦାସ, କୁଳମଣି ଦାସ, ଶରତ ଚନ୍ଦ୍ର ଦେହୁରୀ, ଭବାନୀ କବି, କାଳିଆ ପିଣ୍ଟୁ, ଜୟନ୍ତୀ ଦାସ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ରେଗୁଲାର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।